ପଚାରିଥିଲେ ପରିବାର। ପ୍ରତିଥର ସିୟା କହିଥିଲେ କେତନ ପସନ୍ଦ। ହେଲେ କାହିଁକି କଲେ ହତ୍ୟା? ପୁନେର ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ପ୍ରଥମ କରି ସିୟା ଗୋଏଲଙ୍କ ପିତାମାତା ଗଣମାଧ୍ୟମ ସମ୍ମୁଖରେ ନିଜର ପକ୍ଷ ରଖିଛନ୍ତି। କେତନ ଏବଂ ସିୟାଙ୍କ ସମ୍ପର୍କ କିପରି ସ୍ଥିର ହୋଇଥିଲା ଏବଂ ଚେତନ ଚୌଧୁରୀଙ୍କ ବିଷୟରେ ସେମାନଙ୍କ କ'ଣ ଧାରଣା ଥିଲା, ସେ ନେଇ ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସିୟାଙ୍କ ପିତା ପ୍ରବୀଣ ଗୋଏଲଙ୍କ କହିବା ଅନୁଯାୟୀ, ଏହି ସମ୍ପର୍କ କୌଣସି ମ୍ୟାଟ୍ରିମୋନିଆଲ ୱେବସାଇଟ୍ କିମ୍ବା ପାରମ୍ପରିକ ପରିଚୟ ମାଧ୍ୟମରେ ହୋଇନଥିଲା। ଗୋଆରେ ଆୟୋଜିତ ଏକ ବିବାହ ଉତ୍ସବରେ ଅଗ୍ରୱାଲ ପରିବାର ପ୍ରଥମ କରି ସିୟାଙ୍କୁ ଦେଖିଥିଲେ ଏବଂ ସେଇଠୁ ବିବାହ ପ୍ରସ୍ତାବ ଆରମ୍ଭ ହୋଇଥିଲା। ସେତେବେଳେ ସିୟାଙ୍କ ବୟସ ମାତ୍ର 19 ବର୍ଷ ଥିବାରୁ ପରିବାର ଲୋକେ ବିବାହ ପାଇଁ କୌଣସି ତରବରିଆ ନିଷ୍ପତ୍ତି ନେବାକୁ ଚାହୁଁନଥିଲେ। ପରିବାରର ଯୋଜନା ଥିଲା ଯେ ପ୍ରଥମେ ପୁଅ ସାହିଲଙ୍କ ବିବାହ କରାଯିବ ଏବଂ ପରେ ସିୟାଙ୍କ ବିଷୟରେ ଚିନ୍ତା କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ କର୍ଜତାଠାରେ ଆଉ ଏକ ପାରିବାରିକ କାର୍ଯ୍ୟକ୍ରମରେ ଅଗ୍ରୱାଲ ପରିବାର ପକ୍ଷରୁ ଅମନ ଅଗ୍ରୱାଲ ପୁଣି ଥରେ ସିୟାଙ୍କ ସହ କେତନଙ୍କ ବିବାହ ପ୍ରସ୍ତାବ ରଖିଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ଅଗ୍ରୱାଲ ପରିବାରକୁ ଏକ ପ୍ରତିଷ୍ଠିତ ଏବଂ ଉତ୍ତମ ପରିବାର ବୋଲି କହି ପ୍ରବୀଣ ଗୋଏଲଙ୍କୁ ପ୍ରଭାବିତ କରିଥିଲେ। ସମ୍ପର୍କୀୟଙ୍କ ପରାମର୍ଶ କ୍ରମେ ପ୍ରବୀଣ ଏବଂ ତାଙ୍କ ପତ୍ନୀ ପୂଜା ଗୋଏଲ ଏହି ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରିଥିଲେ ଏବଂ ଶେଷରେ ଉଭୟ ପକ୍ଷର ସହମତିରେ ସମ୍ପର୍କ ସ୍ଥିର ହୋଇଥିଲା। ଏବେ ଯେତେବେଳେ ହତ୍ୟାକାଣ୍ଡରେ ସିୟା ଗୋଏଲ ଏବଂ ଚେତନ ଚୌଧୁରୀଙ୍କ ନାମ ସାମ୍ନାକୁ ଆସିଛି, ସେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ଯେ ପରିବାର ଲୋକେ କ'ଣ ସେମାନଙ୍କ ସମ୍ପର୍କ ବିଷୟରେ ପୂର୍ବରୁ ଜାଣିଥିଲେ? ଏହି ପ୍ରଶ୍ନ ଉତ୍ତରରେ ପ୍ରବୀଣ ଗୋଏଲ କହିଛନ୍ତି ଯେ ସେ ଚେତନ ଚୌଧୁରୀଙ୍କୁ କେବେ ଦେଖିନାହାନ୍ତି କି ତାଙ୍କ ସହ କଥା ହୋଇନାହାନ୍ତି। ହତ୍ୟାକାଣ୍ଡ ପରେ ହିଁ ସେ ପ୍ରଥମ କରି ଏହି ନାଁ ଶୁଣିଥିଲେ। ଅନ୍ୟପକ୍ଷରେ ସିୟାଙ୍କ ମା ପୂଜା ଗୋଏଲ କହିଛନ୍ତି ଯେ ମାର୍କେଟ ୟାର୍ଡ ଅଞ୍ଚଳରେ ଏକ କ୍ରିକେଟ ମ୍ୟାଚ୍ ସମୟରେ ଚେତନଙ୍କ ସହ ସିୟାର ଚିହ୍ନା ପରିଚୟ ହୋଇଥିଲା। କିନ୍ତୁ ଏହା କେବଳ ଏକ ସାଧାରଣ ପରିଚୟ ଥିଲା, କୌଣସି ପ୍ରେମ ସମ୍ପର୍କ ଥିବା କଥା ସେମାନଙ୍କୁ ଆଦୌ ଜଣାନଥିଲା। ପୂଜା ଗୋଏଲଙ୍କ କହିବା ଅନୁଯାୟୀ, ବିବାହ ସ୍ଥିର କରିବା ପୂର୍ବରୁ ସେ ସିୟାଙ୍କୁ ବାରମ୍ବାର ପଚାରିଥିଲେ ଯେ ସେ କେତନକୁ ପସନ୍ଦ କରେ କି ନାହିଁ। ସିୟା ପ୍ରତିଥର କହିଥିଲେ ଯେ ସେହି ବିବାହରେ ଖୁସି ଏବଂ କେତନକୁ ଜୀବନସାଥୀ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ। ଏପରିକି ସିୟା ଏହା ମଧ୍ୟ କହିଥିଲେ ଯେ ତାଙ୍କର ଅନ୍ୟ କାହା ସହ କୌଣସି ସମ୍ପର୍କ ନାହିଁ। ଏହି ଭରସା ଆଧାରରେ ହିଁ ପରିବାର ବିବାହ ପ୍ରସ୍ତୁତି ଆରମ୍ଭ କରିଥିଲେ। ସିୟା ଏବଂ କେତନଙ୍କ ମଧ୍ୟରେ କୌଣସି ବିବାଦ ଥିବା କଥା କେବେ ମଧ୍ୟ ପରିବାର ଅନୁଭବ କରିନଥିଲେ। ବର୍ତ୍ତମାନ ପୁଲିସ ଏହି ମାମଲାରେ ସମସ୍ତ ବୈଷୟିକ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରି ତଦନ୍ତ ଚଳାଇଛି। ସିୟାଙ୍କ ପିତାମାତାଙ୍କ ଏହି ବୟାନ ଏବେ ଏହି ରହସ୍ୟମୟ ହତ୍ୟାକାଣ୍ଡକୁ ଏକ ନୂଆ ମୋଡ଼ ଦେଇଛି। ସତରେ କ'ଣ ସିୟା ନିଜ ପରିବାରକୁ ଅନ୍ଧାରରେ ରଖି ଏପରି ଏକ କାଣ୍ଡ ଭିଆଇଲେ, ନା ଏହା ପଛରେ ଅନ୍ୟ କିଛି ବଡ଼ ଷଡ଼ଯନ୍ତ୍ର ରହିଛି, ତାହା ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Kanak digital.